ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମକୁ ଯଦି ଲାଗୁଛି ତୁମ ପରିବାରରେ କିଏ କିଛି ବ୍ଲାକ୍ ମ୍ୟାଜିକ୍ କରିଛି, ତାହେଲେ ଜମାରୁ ବି ଚିନ୍ତା କରନି। ମୋର ଉଦିକୁ ତୁମେ ହାତରେ ଧର ଆଉ ମୋ ଏକାଦଶ ବଚନ ପାଠ କର, ମୋ ଓମ୍ ଶ୍ରୀ ସାଇ ନାଥାୟ ମନ୍ତ୍ର ପାଠ କର। ଯେତେବେଳେ ମୋ ଉଦି ତୁମ ହାତରେ ଅଭିମନ୍ତ୍ରିତ ହେଇଯିବ, ତାପରେ ତୁମ ଘରର ଚାରିପଟେ ମୋ ଉଦିକୁ ଗୋଲ କରିକି ପକାଇ ଦେଇକି ଆସ। ତାପରେ ଦେଖିବ କୌଣସି ଅସୁର ଶକ୍ତି ଯଦି କିଏ କିଛି କରିଛି, ସବୁ କଟିଯିବ ଆଉ ତୁମର କିଛି ବି ଅସୁବିଧା ହେବନି। ତୁମେ ଜମାରୁ ବି ଡରନି। ଯଦି ତୁମର ଘରର ସଦସ୍ୟକୁ କିଏ କିଛି ତନ୍ତ୍ରମନ୍ତ୍ର କରିଛି, ତାହେଲେ ତୁମେ ତାକୁ ପାଣିରେ ମୋ ଉଦିକୁ ମିଶାଇକି 21 ଦିନ ଯାକେ ପିଇବାକୁ ଦିଅ, ବିଶ୍ୱାସର ସହିତ। ମୁଁ କହୁଛି ବୋଲିକି ନୁହଁ, ତୁମର ଯଦି ତୁମ ବାବା ଉପରେ ଭରସା ଅଛି ତ ଭରସା ରଖିକି ତୁମେ କର, ଦେଖିବ ସବୁ ବିଘ୍ନ କଟିଯିବ। ତୁମେ ଜମାରୁ ମନରେ ସନ୍ଦେହ ଆଣନି। ତୁମେ ଯାହା ଭାବିଛ, ତୁମ ବାବା ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବ, କାହିଁକି ନା ତୁମ ବାବା ତୁମ ପାଖେ ପାଖେ ହିଁ ଅଛି। ଜମାରୁ ଚିନ୍ତା କରନି, ଦେଖିବ ତୁମର ସବୁ କଷ୍ଟ ଦୂରେଇ ଯିବ। ଏହି ସପ୍ତାହରେ ତୁମର ବହୁତ ବଡ଼ କାମ ବି ହେଇଯିବ। ଆଉ ହଁ, ଆଗକୁ ମଧ୍ୟ ତୁମର ରାସ୍ତାରେ ବହୁତ କଷ୍ଟ ବାଧା ଆସୁଅଛି। ସବୁକିଛି ମୋ ଉପରେ ଛାଡ଼ିଦିଅ। ମୋତେ ତମେ ତୁମର ନିଜର ଭାବି ଦେଖ, ମୁଁ ତୁମକୁ କେବେ ନିରାଶ କରିବିନି। ମୋ ପାଖକୁ ଆସ, ତୁମର ସମସ୍ତ ମନର କଥା ଥରେ ମୋତେ କହିକି ଦେଖ। ମୋର କିଛି ପିଲାମାନେ ମୋ ଉପରେ ରାଗିଛନ୍ତି, ହେଲେ ମୁଁ ଜାଣିଛି ତୁମ ପାଇଁ କେଉଁ ଜିନିଷ କେତେବେଳେ ଦରକାର। ତୁମକୁ ଲାଗୁଛି ତୁମ ଉପରେ ବହୁତ କଷ୍ଟ ଅଛି, ସେ ସବୁ କଷ୍ଟକୁ ମୁଁ ନିଜେ ଦେଖିପାରୁଛି ଏବଂ ଏହାର ନ୍ୟାୟ ବହୁତ ଶୀଘ୍ର ହେବାକୁ ଯାଉଛି। ତୁମେ ଟିକେ ଧୈର୍ଯ୍ୟ ରଖ ଆଉ ମୋ ଉପରେ ଭରସା ରଖ। ସେ ସବୁ କଷ୍ଟକୁ ମୁଁ ତୁମର ଦୂରେଇ ଦେବି। ଯଦି ତୁମେ ବ୍ୟସ୍ତବହୁଳରେ ମୋତେ ଡାକି ପାରୁନା, ତାହେଲେ ଏତିକି କଥା ମନେ ରଖିଥାଅ, ମୁଁ କେବେ ବି ତୁମକୁ ଭୁଲି ନାହିଁ, ସବୁକିଛି ଠିକ୍ କରିଦେବି। ସେହି ସମୟକୁ ଟିକେ ଅପେକ୍ଷା କର। ଶ୍ରଦ୍ଧା ସବୁରି ମାଲିକ ଉପରେ ଭରସା ରଖ। ଶ୍ରଦ୍ଧା ସବୁରିକୁ ସବୁବେଳେ ମନ ଭିତରେ ସାଇତିକି ରଖ, ତୁମର କିଛି ଅସୁବିଧା ହେବନି। ତୁମର ଯେଉଁ ଗୋଟେ ବଡ଼ ବିପଦ ଆସୁଛି, ତୁମେ ସବୁଦିନ ମୋ ସାଇ ସଚରିତ୍ର ଗୋଟେ ଲେଖା ଅଧ୍ୟାୟ ପାଠ କର। ହଁ, ବହୁତ କିଛି ସ୍ୱପ୍ନ ମାଧ୍ୟମରେ ବି ତୁମେ କିଛି ଖରାପ ସ୍ୱପ୍ନ ଦେଖୁଛ, ତୁମକୁ ଭଲ ଲାଗୁନି, କ'ଣ କରିବ ବୋଲିକି ପ୍ରଶ୍ନ କରୁଛ। ମୁଁ କହୁଛି, ମୋର ଗୋଟେ ଲେଖା ଅଧ୍ୟାୟ ସାଇ ସଚରିତ୍ର ଯେତେବେଳେ ତୁମକୁ ଟାଇମ୍ ମିଳିବ ତୁମେ ପଢ଼ିପାରିବ। ଠାକୁର ଘରେ ନୁହଁ, ଯେଉଁଠି ତୁମେ ଶ୍ରଦ୍ଧା ଭରସାରେ ବିଶ୍ୱାସରେ ସବୁ ବାଧାବିଘ୍ନ ଦୂରେଇ ଯିବ, କିଛି ଅସୁବିଧା ତୁମର ହେବନି। କାହିଁକି ନା ତୁମେ ପା ତୁମର ସମସ୍ତ ଦାୟିତ୍ୱ ମୋତେ ଦେଇଦେଇଛ, ଏବେ ତୁମର ସମସ୍ତ ଭାରକୁ ମୁଁ ଉଠେଇବି। ଚିନ୍ତା କରନି, ତୁମେ ଖୁସିରେ ରୁହ, ତୁମର ମଙ୍ଗଳ।